ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମିରଞ୍ଜନ ସିଂ।
ଯେଉଁ ଦିନଠାରୁ ଇଏ ସମ୍ଭାବ୍ୟ ବାତ୍ୟା ବାବଦରେ ସୂଚନା ମିଳିଲା, ସେଇ ଦିନଠାରୁ ଆମେ ପ୍ରସ୍ତୁତ ଅଛୁ ଏବଂ ଇଏ ନେଇକରି ସରକାରୀ ସ୍ତରରେ ଏକାଧିକ ବୈଠକ ସରିଗଲାଣି। ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟେ ବୈଠକ ନେଇସାରିଲେଣି ଏବଂ SRC ମଧ୍ୟ ଗୋଟେ ବୈଠକ ନେଇସାରିଲେଣି ଜିଲ୍ଲାପାଳମାନଙ୍କ ସାଙ୍ଗେ ପ୍ରସ୍ତୁତି ବାବଦରେ, ଏବଂ ଜିଲ୍ଲାପାଳମାନେ କ'ଣ କରିବେ ତାର ଆଡ଼ଭାଇଜରୀ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କଲେକ୍ଟରମାନଙ୍କୁ ଦେଇସାରିଛନ୍ତି। ମୁଁ ମଧ୍ୟ ବିଭିନ୍ନ କଲେକ୍ଟରମାନଙ୍କ ସାଙ୍ଗେ ଏବଂ ବହୁତ ଜାଗାରେ ତ କଲେକ୍ଟରଙ୍କର ଆହୁରି ତଳକୁ ଯାଇକରି ବ୍ଲକ ଡେଭଲପମେଣ୍ଟ ଅଫିସର ମାନଙ୍କୁ ମଧ୍ୟ କିଛି ଲୋକଙ୍କ ସାଙ୍ଗରେ, ଅଧିକାରୀମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇଯାଇଛି ଏବଂ ଆଗୁଆ ଆମେ ଲୋକମାନଙ୍କୁ ସମ୍ଭାବ୍ୟ ଜଳ ଘେର ହେବା ସ୍ଥାନରୁ ଇଭାକୁଏଟ୍ କରିବା ପାଇଁ ମଧ୍ୟ ପ୍ରୟାସ କରିବୁ। ଲୋକମାନେ ଯଦି ସହଯୋଗ କରିବେ, ତାହେଲେ ପାଣି ଘରକୁ ପହଞ୍ଚିବା ପୂର୍ବରୁ ଲୋକେ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀମାନଙ୍କୁ ପହଞ୍ଚି ସାରିଥିବେ।
ସାର୍, ବାତ୍ୟା ସମୟ ଅନେକ ସମୟ ଦେଖିବାକୁ ମିଳେ ଯେ ଯେହେତୁ ଭିଟାମାଟି କଥା ସାମ୍ନାକୁ ଆସେ, ଲୋକ ଟିକେ ସ୍ଥାନୀୟ ଲୋକେ ଟିକେ ଛାଡ଼ିକି ଯିବା ପାଇଁ ମୋହ ରହିଥାଏ, ସେଟା କେତେ ଚ୍ୟାଲେଞ୍ଜିଂ ରହିବ?
ସେଇଟା ଦେଖନ୍ତୁ, ସେଇଟା ସବୁବେଳେ ଓଡ଼ିଶା ପାଇଁ ଚ୍ୟାଲେଞ୍ଜିଂ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଖ୍ୟାତି ଅଛି। ଏଭଳିଆ ପରିସ୍ଥିତିରେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରି ସଫଳତା ପାଇଛନ୍ତି। ଲୋକମାନେ ମଧ୍ୟ ବାରମ୍ବାର ଏଭଳିଆ ବନ୍ୟା ବାତ୍ୟା ଓଡ଼ିଶା ସବୁ ସମୟରେ ସାମ୍ନା କରୁଛି। ସେମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କ'ଣ କାମ କରିବାକୁ ପଡ଼େ ତାଙ୍କୁ ମଧ୍ୟ ଜଣାଅଛି। ଧୀରେ ଧୀରେ କରି ସଚେତନତା ମଧ୍ୟ ବଢ଼ିବାଟା ଆରମ୍ଭ କଲାଣି। ଭୟ ଗୋଟେ ଥାଏ ଯେ କାଲି ଘର ଛାଡ଼ିକି ଚାଲିଗଲେ ଘରୁ ଚୋରି ହେଇଯିବ, ଇଏ ଯେଉଁ ବିଷୟ ଥାଏ, ଏଥିରେ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେଉଁମାନେ ଆଗୁଆ ଘର ଛାଡ଼ିକିରି ଯିବେ ତାଙ୍କର ସମ୍ପତ୍ତି କେମିତି ସୁରକ୍ଷିତ ରହିବ, ପେଟ୍ରୋଲିଂ ବଢ଼ାଇବା, ପୋଲିସ ଡିପ୍ଲୟ କରିବା, ଏ ବାବଦରେ ମଧ୍ୟ ନିର୍ଦ୍ଦେଶ ଦିଆହେଇ ଚାଲିଛି। ତେଣୁ ଲୋକ ଚିନ୍ତା କରନ୍ତୁ ନାହିଁ ଯେ ଚୋରି ହେଇଯିବ, ଜୀବନ ଥିଲେ ସବୁ କିଛି ଅଛି।
ସାର୍, ଆପଣ ନିର୍ଦ୍ଦେଶ ଦେଲା ପରେ ଜିଲ୍ଲାପାଳମାନେ ଗ୍ରାଉଣ୍ଡକୁ ଯାଇଛନ୍ତି, ରିପୋର୍ଟ ମଧ୍ୟ ଦେଇଛନ୍ତି, SRC ମଧ୍ୟ ତଦାରଖ କରୁଛନ୍ତି। ଆଜି ସନ୍ଧ୍ୟା 6ଟାରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଲୋଚନା ଅଛି, କ'ଣ ସେ?
ଆଜି ପ୍ରକୃତରେ ଯେଉଁ ବୈଠକ ଅଛି, ଇଏ ବୈଠକରେ ଜିଲ୍ଲାପାଳମାନେ ରହିବେ। ଜିଲ୍ଲାରେ ଆମର ମାଧ୍ୟମ ହେଲେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସାଙ୍ଗରେ ବାକି ଯେଉଁ ବଡ଼ ବଡ଼ ଜିଲ୍ଲାର ଅଧିକାରୀ ସେମାନେ ମଧ୍ୟ ଆଜି ଭିସିରେ ଉପସ୍ଥିତ ରହିବେ। ଇଏ ସମଗ୍ର ବୈଠକ, ସମୀକ୍ଷା ବୈଠକର ସଭାପତିତ୍ୱ ମୁଁ କରିବି। ଏଥିରେ SRC, additional chief secretary ସେ ବି ରହିବେ ଏବଂ ବିଭିନ୍ନ ବିଭାଗ ଯେଉଁଟା ଅଛି ଓଡ଼ିଶା ସରକାରଙ୍କର, ଯେଉଁମାନଙ୍କର ମଧ୍ୟ ଭୂମିକା ଏଭଳିଆ ପରିସ୍ଥିତିରେ ହୁଏ, ଯୋଗାଣ ବିଭାଗର ଭୂମିକା ଅଛି, ଆମେ ଲୋକଙ୍କୁ ରନ୍ଧା ଖାଦ୍ୟ ଖୁଆଇବା ପାଇଁ ଚାହୁଁଛୁ, ତାଙ୍କର ଭୂମିକା ଅଛି, ସ୍ୱାସ୍ଥ୍ୟ ବିଭାଗର ଭୂମିକା ଅଛି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ରହିବେ। ଶକ୍ତି ବିଭାଗ ଆଲୋକିତ କରିବା ଏରିଆର ଆବଶ୍ୟକତା ଅଛି, ଶକ୍ତି ବିଭାଗର ମଧ୍ୟ ସଚିବ ରହିବେ ଏବଂ କୃଷି ବିଭାଗର ସଚିବ ରହିବେ। ବିଭିନ୍ନ ବିଭାଗ, ଯେଉଁ ଯେଉଁ ବିଭାଗକୁ ଆମେ କାମରେ ଲଗାଇବା ପାଇଁ ଚାହୁଁଛୁ, ସବୁ ବିଭାଗର ସଚିବମାନେ ମଧ୍ୟ ରହିବେ, ଜିଲ୍ଲାପାଳମାନେ ମଧ୍ୟ ରହିବେ। ସେମାନଙ୍କର ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି କ'ଣ, କେଉଁମାନେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିକିରି ପ୍ରସ୍ତୁତି କରିଛନ୍ତି, ଆଗାମୀ 4-5 ଦିନର ଯେଉଁ ସମୟ ଯେଉଁଥିରେ ଏ ସମ୍ଭାବ୍ୟ ବାତ୍ୟା ଓଡ଼ିଶାର କ୍ଷତି କରିପାରେ, ଓଡ଼ିଶାର ବାସୀଙ୍କର କ୍ଷତି କରିପାରିବେ, ସେ ବାତ୍ୟା ଓଡ଼ିଶା ସୀମା ଛାଡ଼ିକିରି ପଳେଇବା ଯିବା ପର୍ଯ୍ୟନ୍ତ 24x7 ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କେମିତି କାମ କରିବ। ଛୁଟି ମାନେ ଆମେ ବାତିଲ କରୁଛୁ ସବୁ, ଯେତେ ଅଧିକାରୀ ଛୁଟି ନେଇଥିଲେ ସମସ୍ତେ ଶୀଘ୍ର କାମରେ ଯୋଗ ଦିଅନ୍ତୁ। ODRAF team already positioning ନେଇ ସାରିଲାଣି, ଅଗ୍ନିଶମ ବିଭାଗ ମଧ୍ୟ ପୋଜିସନିଂ ନେଇ ସାରିଲାଣି ଏବଂ PR department ମଧ୍ୟ ରନ୍ଧା ଖାଦ୍ୟ ଖୁଆଇବାର ତାଙ୍କର ଯେଉଁ ଏଜେନ୍ସି ଅଛି ସେ ତାଙ୍କର ମଧ୍ୟ ସେମାନେ ପୋଜିସନିଂ ନେଇ ସାରିଲେଣି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଜି ଆମେ ଶେଷ ସମୀକ୍ଷା କରିବୁ ଏବଂ କୌଣସି ଜାଗା ଛାଡ଼ିବୁ ନାହିଁ ଯାହାର କାରଣରୁ ଲୋକଙ୍କୁ କ'ଣ ନା କ'ଣ ଛୋଟ ବଡ଼ ଅସୁବିଧା ହେଇପାରେ। ତେଣୁ ଲୋକଙ୍କର ଅସୁବିଧା ହେବ ନାହିଁ। ଲୋକମାନଙ୍କୁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମଧ୍ୟ ନିବେଦନ କରିବା ପାଇଁ ଚାହେଁ, ସତର୍କ ରୁହନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଛନ୍ତି। ସେମାନଙ୍କର ଲୋକମାନଙ୍କର ଏଭଳିଆ ପରିସ୍ଥିତିରେ ଓଡ଼ିଶା ସରକାର ରକ୍ଷା କବଚ ହେବେ। ଯେଉଁମାନେ ଜନପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୋର ଅନୁରୋଧ, ସେମାନେ ମଧ୍ୟ ସରକାରଙ୍କର ଇଏ କାମରେ ନିଜକୁ ସାମିଲ କରାନ୍ତୁ। ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜେନେରାଲ ଭଲେଣ୍ଟିୟର ମଧ୍ୟ ଓଡ଼ିଶାରେ କମ୍ ନୁହନ୍ତି, ଯେଉଁମାନେ ଏଭଳିଆ ବିପଦ।
ସମୟରେ ନିଜର ସ୍ୱାର୍ଥ ଛାଡ଼ିକରି ଆସିକି ଲୋକଙ୍କର ସେବାରେ ନିୟୋଜିତ ହେଇଥାନ୍ତି, କାମ କରିଥାନ୍ତି। ଓଡ଼ିଶାର ଏଇ ଲକ୍ଷ ଲକ୍ଷ ଯେଉଁମାନେ ସେବକ ଅଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ମୋର ନିବେଦନ, ଆସନ୍ତୁ ଆମେ ସମସ୍ତେ ମିଶିବା, ସମସ୍ତେ ମିଶିକରି ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ଏବଂ ଇଏ ସମ୍ଭାବ୍ୟ ବାତ୍ୟା ଯେମିତି ଓଡ଼ିଶା କିମ୍ବା ଓଡ଼ିଶାବାସୀଙ୍କର କୌଣସି କ୍ଷତି କରିପାରିବା ନାହିଁ, ସେ ବାବଦରେ ଆମେ ସମସ୍ତେ ସଜାଗ ରହିବା।
ସାର୍, 23, 24, 25 ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଲଘୁଚାପରେ ପରିଣତ ଗଞ୍ଜାମଠୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ସବୁ ଫୋକସ୍ ରହୁଛି। କିନ୍ତୁ ସାର୍, ବଡ଼ କଥା ରହୁଛି, ପାଖାପାଖି କେତେ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ରସ୍ତୁତି ରହିଛନ୍ତି ସରକାର, ତା ନେଇ ସାର୍ କିଛି?
ଦେଖନ୍ତୁ, ଗୋଟେ ବଡ଼ ଶିକ୍ଷା ଆମେ ପାଇଲୁ 1999 ମସିହାରେ ମହାବାତ୍ୟା ସମୟରେ। ସେଟା ବୋଧେ ଭାରତବର୍ଷର ଇତିହାସରେ ସବୁଥିରୁ ବଡ଼ ବାତ୍ୟା ଏବଂ ବହୁତ କ୍ଷତି ହେଇଥିଲା। ତାପରେ ଓଡ଼ିଶାରେ ଧୀରେ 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 କରି ଏଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ତିଆରି ସାରିଛି। ତେଣୁ ଯଦି ଆଶ୍ରୟସ୍ଥଳୀ କମ୍ ପଡ଼ିଯାଏ, ସ୍କୁଲ କଲେଜମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାହେଇଛି। ଯଦି ସ୍କୁଲ କଲେଜ ମଧ୍ୟ ଷ୍ଟାଣ୍ଡ ବାଇ ଥିବାର ସତ୍ତ୍ୱେ ଯଦି କମ୍ ପଡ଼ିଯିବ, ବିଭିନ୍ନ ଜାଗାରେ ଯେଉଁ ପଞ୍ଚାୟତର କୋଠାଠାରୁ ଆରମ୍ଭ କରି ପଞ୍ଚାୟତ ସମିତିର କୋଠା, ସରକାରୀ କୋଠା ମାନେ ମଧ୍ୟ, ଇଏ ସବୁର ମାଲିକ ହେଲେ ଲୋକମାନେ। ଲୋକ ଯଦି ବିପଦରେ ରହିବେ ଆଉ ଆମେ ତାଙ୍କୁ ଆଶ୍ରୟ ଯୋଗାଇ ପାରିବୁ, ଏଇଟା ହେବ ନାହିଁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେତେ ସ୍କୁଲ କଲେଜ ବି ଅଛି ତାକୁ ମଧ୍ୟ ଷ୍ଟାଣ୍ଡ ବାଇ ରଖିତ। ଇଏ ବାତ୍ୟାର ପ୍ରକୋପ ଯେତେ ବଡ଼ ହଉନା କାହିଁକି, ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଲୋକଙ୍କର ରକ୍ଷା କବଚ ହେବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି।
ତିନୋଟି ଆଲର୍ଟ ଜାରି କରାଯାଇଛି, କିନ୍ତୁ ଯେହେତୁ କୁହାଯାଉଛି ବର୍ଷାର ପରିମାଣ ମଧ୍ୟ ରହିବ, ଲ୍ୟାଣ୍ଡସ୍ଲାଇଡ୍ ଚାନ୍ସେସ୍ ରହୁଛି, କଚ୍ଚା ଘର ପକ୍କା ଘର ଭାଙ୍ଗିବା ଚାନ୍ସେସ୍ ରହୁଛି, ଖୁଣ୍ଟି ଭାଙ୍ଗିବାର ମଧ୍ୟ ଚାନ୍ସେସ୍ ରହୁଛି, ଆକୁ ସାର୍ କେମିତି କେତେ ଚ୍ୟାଲେଞ୍ଜିଂ ରହିବ?
ଏଇଟା ବି ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି। ଦେଖନ୍ତୁ, ଯେଉଁଟା ଲୋ ଲାଇଂ ଏରିଆ ଅଛି, ରାସ୍ତା ମାନେ କଟଅଫ୍ ହେଇଯାଏ। ଲୋକମାନେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। କେଉଁଠୁ ଯଦି ରାସ୍ତା ଅତିକ୍ରାନ୍ତ କରିକି ଯାଇଥିବେ ଏବଂ ପାଣି ଆସିଗଲା, ତାଙ୍କର ଫେରିବାଟା ମଧ୍ୟ କଠିନ ହେଇଯିବ। ଦ୍ୱିତୀୟରେ, ବାତ୍ୟା ସମୟରେ ପବନ ବୋହିବା ସମୟରେ ଗଛପତ୍ର ମଧ୍ୟ ପଡ଼େ। ତେଣୁ ଏଭଳିଆ ନିଜକୁ ନିରାପଦ ରଖିବା ପାଇଁ ଘର ଛାଡ଼ିକିରି ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ସତର୍କ ହେଇକି ଯାଆନ୍ତୁ, ଗଛ ତଳକୁ ଯାଆନ୍ତୁ। ପବନ ଚାଲିଥିବ ଏବଂ ଗଛ ହଲୁଥିବ, ସେଇଭଳିଆ ପରିସ୍ଥିତିରେ ଆଦୌ ବାହାରେ ରହନ୍ତୁ ନାହିଁ। ଏବଂ ବହୁତ ସମୟରେ ଗଛ ପଡ଼ିକିରି ରାସ୍ତାଟା ଯେଉଁଟା ମଧ୍ୟ ଅବରୋଧ ହେଇଯାଏ, ଯିବା ଆସିବା ବନ୍ଦ ହେଇଯାଏ। ସେ ବାବଦରେ ମଧ୍ୟ ଗଛ କାଟିବା ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ODRF ଟିମ୍ରେ ଅଛନ୍ତି ଏବଂ ODRF ପୁରା ପୋଜିସନିଂ ନେଇ ସାରିଲାଣି। ତେଣୁ ସତର୍କ ରହିବାଟା ହିଁ ଆମର ଦାୟିତ୍ୱ। ଆସନ୍ତୁ, ଓଡ଼ିଶାବାସୀ ସମସ୍ତେ ସତର୍କ ହୁଅନ୍ତୁ। ଯେଉଁଟା ଆଡ଼ଭାଇଜରୀ ଇସ୍ୟୁ ହେଇଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶାର ପ୍ରଶାସନର, ସେ ଆଡ଼ଭାଇଜରୀକୁ ମାନନ୍ତୁ। ଆମେ ସମସ୍ତେ ମିଶିକରି ଇଏ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ଏବଂ ବାତ୍ୟାକୁ ପରାଜିତ କରିବା।
ସାର୍, ମାଲକାନଗିରି ସମୟରେ ଆମେ ଦେଖିଥିଲେ, ସେଠି ଯେତେବେଳେ ଅପଘାତ ହେଇଥିଲା, ଚପର ଦରକାର ଗୋଟେ ବ୍ୟବହାର ପାଇଁ ଆପଣ ପ୍ରସ୍ତୁତ ରହିଥିଲେ, ବରିଷ୍ଠ ଅଧିକାରୀମାନେ ସେଠିକି ମଧ୍ୟ ଯାଇଥିଲେ। କିନ୍ତୁ ବାତ୍ୟା ସମୟ ଆସୁଛି, ଆକୁ ନେଇ ସାର୍ ସ୍ୱତନ୍ତ୍ର ଭାବେ କିଛି ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟ କିଛି ରହିଛି କି?
ନାଇଁ, ଇଏ ଦେଖନ୍ତୁ, ବିଗତ ମାଲକାନଗିରିରେ ବନ୍ୟା ହେଲା, ମୟୂରଭଞ୍ଜରେ ବନ୍ୟା ହେଲା, ବାଲେଶ୍ୱରରେ ବନ୍ୟା ହେଲା। ସେ ସମୟରେ ପ୍ରକୃତରେ ଆମେ ସେ ବନ୍ୟାର ମାତ୍ରାଟା ଆହୁରି ବଡ଼ ହେବ ବୋଲି ଆଶା କରୁଥିଲୁ। ପ୍ରକୃତରେ ବର୍ଷା ପାଇଁ ଯେତିକି ବନ୍ୟା ହେଲା ନାହିଁ, ସେଥିରେ ଝାଡ଼ଖଣ୍ଡରୁ ପାଣି ଆସିକରି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କ୍ଷତି କରେଇଲା, ଗୋଟେ ଡ୍ୟାମ୍, ଅସମ୍ପୂର୍ଣ୍ଣ ଡ୍ୟାମ୍ ପାଇଁ। ସେ ସମୟରେ କିନ୍ତୁ ଆମେ ମାତ୍ରା ବେଶୀ ହେବ ଭାବିକରି କେନ୍ଦ୍ର ସାଙ୍ଗେ ମଧ୍ୟ କଥା ଲାଗିଥିଲୁ। ସେମାନେ ଚପର ଦେବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆବଶ୍ୟକ ପଡ଼ିଲେ। NDRF ତ ବର୍ତ୍ତମାନ ଆଲର୍ଟରେ ଆମେ ରଖିସାରିଛୁ ଏବଂ ଅଧିକ NDRF ଓଡ଼ିଶାରେ ଯେତିକି ଟିମ୍ ଅଛନ୍ତି, ତା ବାହାରେ ମଧ୍ୟ କେନ୍ଦ୍ର ଯେତେ ଟିମ୍ର ଆବଶ୍ୟକତା ଅଛି ପଡ଼ିବ, ସେମାନେ ତାକୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ସାଙ୍ଗେ ସାଙ୍ଗେ ଆମକୁ ଚପର ମାଧ୍ୟମରେ ଆଣିକରି ଏୟାରଡ୍ରପ୍ କରିଦେବେ। ଓଡ଼ିଶାରେ ମଧ୍ୟ ODRF ମୋଟାମୋଟି 30ଟା ଜିଲ୍ଲା, ପାଖାପାଖି 30ଟା ଜିଲ୍ଲାରେ ହେଇଗଲାଣି। ଯେଉଁ ଯେଉଁ ଜିଲ୍ଲା ପ୍ରକୃତରେ ୟେଲୋ ଜୋନ୍ରେ ଅଛି ଏବଂ ସମ୍ଭାବନା ନାହିଁ, ସେଠୁ ମଧ୍ୟ NDRFକୁ ଭଲନରେବୁଲ୍ ଜିଲ୍ଲାକୁ ପଠାଇବାଟା ଆରମ୍ଭ ହେଇଗଲାଣି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିପୋର୍ଟ ଆମ ପାଖରେ ଆସିବ, କେତେ ଅଧିକାରୀ ରହିବେ, ରେସ୍କ୍ୟୁ କରିବା ପାଇଁ କେତେ ଲୋକ ରହିବେ, କେତେ ଖୋଇବା ପାଇଁ ରହିବେ, ସୁରକ୍ଷା ଦୃଷ୍ଟିରୁ କେତେ ରହିବେ, ଡାକ୍ତର କେତେ ରହିବେ, ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲା ଟୁ ଜିଲ୍ଲା ଆଜି ସମୀକ୍ଷା ହେବ। ଲମ୍ବା ସମୟ ପର୍ଯ୍ୟନ୍ତ ସମୀକ୍ଷା ହେବ ଏବଂ ପ୍ରତ୍ୟେକ ଜିଲ୍ଲାର ସମୀକ୍ଷା କଲା ପରେ ଆମେ ଚେଷ୍ଟା କରିବୁ ଜିଲ୍ଲାକୁ ଜିଲ୍ଲା କଲେକ୍ଟର ମାନେ ମଧ୍ୟ ତାଙ୍କର ନୋଟ୍ ଏକ୍ସଚେଞ୍ଜ କରନ୍ତୁ, ତଦ୍ୱାରା ସେମାନଙ୍କର ମଧ୍ୟ ଆହୁରି ବେଟର ଆଇଡ଼ିଆ ହେଇପାରିବ। ମୁଁ ଆଶାବାଦୀ ଅଛି ଯେ ବାତ୍ୟା ଆସିବ ଏବଂ ଓଡ଼ିଶାର କ୍ଷତି କରିବାରେ ବିଫଳ ହେବ ଏବଂ ଓଡ଼ିଶାବାସୀ ସୁରକ୍ଷିତ ରହିବେ।
ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଛନ୍ତି କି? ଆଉ ଗୋଟେ କଥା ରହୁଛି, ବାତ୍ୟା ପରବର୍ତ୍ତୀ ସମୟ ଗୋଟେ ବହୁତ ରୁହେ, ତାକୁ ନେଇ ସାର୍ କ'ଣ ପ୍ରସ୍ତୁତି?
ମୁଖ୍ୟମନ୍ତ୍ରୀ ବାବଦରେ 5 ଦିନ ହେବ ଯେତେବେଳେ ସେ ଓଡ଼ିଶା ବାହାରେ ଥିଲେ, ହରିୟାଣାରେ ଥିଲେ, ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠରେ ଯୋଗ ଦେବା ପାଇଁ, ସେଇ ଦିନଠାରୁ ମୋର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଚିଫ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ ସେ ସମ୍ପର୍କରେ ଅଛନ୍ତି। ଚିଫ୍ ସିଏମ୍ଓ ମଧ୍ୟ ଏ ବାବଦରେ ଗତିବିଧିକୁ ନିରୀକ୍ଷଣ କରୁଛି ଏବଂ ଆମ ସାଙ୍ଗରେ ସମ୍ପର୍କରେ ଅଛି। ଏଠି ତିନିଟା ଜିନିଷ ଦେଖିଦିଅନ୍ତୁ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେବ, ବିପର୍ଯ୍ୟୟର ପୂର୍ବବର୍ତ୍ତୀ ସମୟ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତୁତି, ବିପଦ ସମୟଟା ମହତ୍ତ୍ୱପୂର୍ଣ୍ଣ ସାମ୍ନା କରିବା ଏବଂ ବନ୍ୟା, ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଚାଲିଗଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ। ଧରନ୍ତୁ ଡିସେଣ୍ଟ୍ରି, ବନ୍ୟା ଆସିବ, ପାଣି ଆସିବ ଅର୍ଥ ହେଉଛି ଫସଲ ତ ନଷ୍ଟ କରିବ କରିବ, ସେଥିରେ ବହୁତ ସମୟରେ ସର୍ପାଘାତରେ ମଧ୍ୟ ଲୋକଙ୍କର ମୃତ୍ୟୁ ହେଉଛି। ମେଡ଼ିସିନ ଦରକାର, ମେଡ଼ିସିନ ଆମେ ପ୍ରସ୍ତୁତ କରି ରଖି ସାରିଲୁଣି। ବହୁତ ସମୟରେ ଡାଇରିଆ ଟାଇପ୍ର ଡିଜିଜ୍ ହୁଏ, ସେଥିପାଇଁ ମଧ୍ୟ ମେଡ଼ିସିନ ଫେଡ଼ିସିନ, ଲାଇଫ୍ ଷ୍ଟକ୍ ସମ୍ପୂର୍ଣ୍ଣ ରେଡ଼ି କରି ନିରାପଦ ଜାଗାରେ ଷ୍ଟକିଂ ହେଇସାରିଲାଣି। ଇଏ ଡିସଇନଫେକ୍ସନ୍ କରିବା ପାଇଁ ପଡ଼େ। ବନ୍ୟା ଗଲା ପରେ ପୁରା ଅଞ୍ଚଳଟାକୁ ତାକୁ ପୁଣି ଆପଣଙ୍କର ବ୍ଲିଚିଂ ଫ୍ଲିଚିଂ ଦେଇକରି ତାକୁ ଠିକ୍ଠାକ୍ କରିବା ପାଇଁ ବହୁତ ବହୁତ ପୋକ, ବିଷାକ୍ତ ପୋକ ମଧ୍ୟ ପଳେଇ ଆସିଥାନ୍ତି। ତେଣୁ ଆମେ ତିନିଟା ଯାକ ପର୍ଯ୍ୟାୟ, before the arrival of the cyclone, during the cyclone and post cyclone, ତିନିଟା ଯାକ ପର୍ଯ୍ୟାୟ ପାଇଁ ଓଡ଼ିଶା ସରକାର ନିଖୁଣ ବ୍ୟବସ୍ଥା କରିସାରିଛି। ମୋର ରାଜ୍ୟବାସୀଙ୍କୁ ବିନମ୍ରତା ସହିତ ନିବେଦନ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ଏଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। ଏଥିରେ ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର। ମୁଖ୍ୟତଃ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ଇଏ ବିପଦ ସମୟରେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଯେଉଁ ବଡ଼ ବଡ଼ ମାଛ ବେପାରୀ ଅଛନ୍ତି, ବିଗତ ଦିନର ମୋର ଅନୁଭୂତି ଅଛି ଯେ ଟ୍ରଲର ପଠାଇଥିଲେ, ପୂର୍ବ ସରକାର ସତର୍କ କରିବା ସତ୍ତ୍ୱେ କିଛି ବଡ଼ ବେପାରୀ ତାଙ୍କର ଶ୍ରମିକମାନଙ୍କୁ ସମୁଦ୍ର ଭିତରକୁ ପଠାଇଥିଲେ ପୁରୀରେ। କୋଷ୍ଟଗାର୍ଡ ଯାଇକି ତାଙ୍କୁ ରେସ୍କ୍ୟୁ କଲା ସେ ପରିସ୍ଥିତିରେ। ସେ ସମୟରେ ମଧ୍ୟ ମାଲିକମାନେ ଦେଖାଦେଲେ ନାହିଁ, ଲୁଚିଲେ ସେମାନେ। ଏଥର ଆପଣଙ୍କର ମାଧ୍ୟମରେ ସେମାନଙ୍କୁ ବି ମୁଁ ସତର୍କ କରିବା ପାଇଁ ଚାହେଁ ଯେ ଏଭଳିଆ ପରିସ୍ଥିତିରେ ନିଜର ଦୁଇ ପଇସା ଅଧିକ ଉପାର୍ଜନ ପାଇଁ ଯଦି ତାଙ୍କର ଶ୍ରମିକମାନଙ୍କୁ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ପଠେଇବେ, ତାଙ୍କୁ ତ ସୁରକ୍ଷା ତଟ ବାହିନୀ ଦେବ ହିଁ ଦେବ, କିନ୍ତୁ ମାଲିକମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ଯେ ମଣିଷ ଜୀବନକୁ ବିପଦାପନ୍ନ କରିଥିବା ଯୋଗୁଁ। ସତର୍କ ହୁଅନ୍ତୁ, କେହି ସମୁଦ୍ରକୁ ଯାଆନ୍ତୁ ନାହିଁ। ବନ୍ୟା ଯଦି ହୁଏ କିମ୍ବା ବାତ୍ୟା ଯଦି ପହଞ୍ଚେ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ମାତ୍ର 4 ଦିନର କଥା, 25 ତାରିଖ ପରେ ଏଇ ବାତ୍ୟା ଏବଂ ବାତ୍ୟା ଜନିତ ବନ୍ୟା ମୋତେ ଲାଗୁଛି ଓଡ଼ିଶାର ସୀମା ପାର ହେଇସାରିଥିବ।
ଯାହା ସିଧାସଳଖ ମଧୁ, ଆପଣ ସିଧାସଳଖ ଶୁଣୁ, ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ରହିଛି କେବଳ ସହଯୋଗର। ଆପଣ ବିବ୍ରତ ହୁଅନ୍ତୁ ନାହିଁ, ସରକାରଙ୍କ ଉପରେ ଭରସା ରଖନ୍ତୁ। ସମସ୍ୟା ମାତ୍ର 4 ଦିନ କଥା କୁହାଯାଉଛି, 4 ଦିନ ପରେ ବାତ୍ୟା ଟଳିଯିବ।